ଜିଲ୍ଲା ଜୀବଜନ୍ତୁ ନିଷ୍ଠୁରତା ନିବାରଣ ସମିତି ବାଲେଶ୍ୱର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜୀବଜନ୍ତୁ ସୁରକ୍ଷା ଅଧିନିୟମ ଓ ଆଇନ ଏବଂ ଏହାର କାର୍ଯ୍ୟକାରିତା ସମ୍ବନ୍ଧରେ ସଚେତନତା ଶିବିର ରେମୁଣା ଡାଏରୀ ଫାର୍ମ ସ୍ଥିତ ଆଞ୍ଚଳିକ ତାଲିମ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଶିବିରକୁ ଉଦ୍ଘାଟନ କରି ଜୀବେ ଦୟା ଏକ ମହାନ ଏବଂ ପବିତ୍ର କାର୍ଯ୍ୟ ବୋଲି ମତ ରଖିଥିଲେ। କଥା କହିପାରୁନଥିବା ପ୍ରାଣୀଙ୍କୁ ସହାୟତା ଏବଂ ସେମାନଙ୍କର ସୁରକ୍ଷା କରିବା ସମସ୍ତ ମଣିଷଙ୍କ କର୍ତ୍ତବ୍ୟ। ଏଥିରୁ ଯେଉଁ ଆତ୍ମସନ୍ତୋଷ ମିଳେ ତାହା ଅନନ୍ୟ। ସମସ୍ତ ଜୀବଙ୍କ ପ୍ରତି ଦୟା ଓ ଭଲ ପାଇବା ରଖିବା ଆବଶ୍ୟକ। ସଚେତନତା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାକୁ ଏ ଦିଗରେ ଏକ ଅଗ୍ରଣୀ ଜିଲ୍ଲା କରିବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ବନମାଳୀ ସାହୁଙ୍କ ପୌରୋହିତ୍ୟରେ ହୋଇଥିବା ସଚେତନତା ଶିବିରରେ ଜୀବେ ନିଷ୍ଠୁରତା ସମ୍ବନ୍ଧରେ ରହିଥିବା ବିଭିନ୍ନ ଆଇନ ଏବଂ ତା'ର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲା ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ଜୀବମଙ୍ଗଳ ଡାକ୍ତର ଅଜିତ କୁମାର ସାମଲ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ବୁଝାଇଥିଲେ। ଜୀବଜନ୍ତୁଙ୍କ ପିଇବା ପାଇଁ ଖରାଦିନରେ କୋଠା, ରାସ୍ତା ପାଖ ଏବଂ ଖାଲି ସ୍ଥାନରେ ପାଣି ରଖିବା ଉପରେ ଗୁରୁତ୍ୱାରୋପ କରି ବୁଲା ଓ ଅସହାୟ ପ୍ରାଣୀଙ୍କ ପାଇଁ ଜରୁରୀକାଳୀନ ଚିକିତ୍ସା ସେବା ସକାଶେ 1962 ନମ୍ବରରେ ଫୋନ୍ ସୁବିଧା ଉପଲବ୍ଧ ଥିବା ବୁଝାଇଥିଲେ। ବାଲେଶ୍ୱର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଉପନିର୍ଦ୍ଦେଶକ ଡାକ୍ତର ସଦାଶିବ ମହାପାତ୍ର ଗୋସେବାର ଗୁରୁତ୍ୱ ଓ ସୁଫଳ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଜୀବଜନ୍ତୁ ନିଷ୍ଠୁରତା ନିବାରଣ ସମିତିର ଭାରପ୍ରାପ୍ତ ଅଧିକାରୀ ଧ୍ରୁବ ନାରାୟଣ ପଣ୍ଡା ଧନ୍ୟବାଦ ଦେଇଥିଲେ। ଶିବିରରେ ବିଭିନ୍ନ ବ୍ଲକରୁ ଆସିଥିବା ପ୍ରାଣୀପ୍ରେମୀ, ପ୍ରାଣୀ ଚିକିତ୍ସକ, ଥାନା ଅଧିକାରୀ, ବିଭିନ୍ନ ଗୋଶାଳା ଓ ବେସରକାରୀ ସଂସ୍ଥାର 50ରୁ ଅଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।